ଚୋରଙ୍କର ବଢ଼ିଛି ପ୍ରାଦୁର୍ଭାବ। ଦିନକୁ ଦିନ ବଢ଼ୁଛି ଚୋରିର ଘଟଣା। ନା ଡର ଅଛି ନା ଭୟ ଅଛି, ଘରେ ଘରେ ପଶି ଲୁଟ୍ କରୁଛନ୍ତି ଏହି ଲୁଟେରା। ତେବେ କୁହାଯାଉଛି, ସପ୍ତାହକ ମଧ୍ୟରେ ତିନି ତିନିଟା ଚୋରି ଘଟଣା ନିଦ ହଜେଇ ଦେଇଛି ଏବେ ବେଗୁନିଆପଡା ପୋଲିସର। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ଥାନା ଅନ୍ତର୍ଗତ କେ ବରିଡା ଗାଁର ନିମିନା ଛକ ନୂଆସାହିରୁ ଗୁରୁବାର ବିଳମ୍ବିତ ରାତିରେ କବାଟ ଭାଙ୍ଗି ଜଣଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ସେହି ଗାଁର ସନ୍ତୋଷ ବେହେରାଙ୍କ ବାଡ଼ିପଟୁ ଗୋଟିଏ ଗ୍ରିଲ୍ ଓ ଗୋଟିଏ କବାଟ ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ତେବେ ଘର ନିକଟରେ ଥିବା ଆଉ ଗୋଟେ ଘରେ ସନ୍ତୋଷଙ୍କ ଝିଅ ବାହାଘର ପାଇଁ ରଖିଥିବା ଆଲମାରିରୁ ଆନୁମାନିକ 10 ତୋଳା ସୁନା ଏବଂ ନଗଦ 4,80,000 ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଏଥିସହିତ ଆଟାଚି ଟିଣ ବାକ୍ସକୁ ନେଇ ବାଡ଼ିପଟ ନାଳରେ ଖୋଲି ପକାଇଥିଲେ ଦୁର୍ବୃତ୍ତମାନେ। ତେବେ ଘଟଣା ପରେ ପୁଲିସକୁ ଅଭିଯୋଗ କରାଯାଇଛି। ପୁଲିସ ଖୋଜିଥିଲେ ମଧ୍ୟ ଏହାର କୌଣସି ସନ୍ଧାନ ପାଇନଥିଲେ। ତେବେ ସୂଚନା ରହିଛି, ମଙ୍ଗଳବାର ଦିନ ଏସ୍ ଛନିଆ ଗ୍ରାମରୁ ଦୁଇଟି ଘରୁ ଚୋରି ହୋଇଥିବା ବେଳେ ଠିକ୍ ପରଦିନ ରାତି ଏସ୍ ଛନିଆ ଠାରୁ 1 କିଲୋମିଟର ମଧ୍ୟରେ ଥିବା ରାଗପୁରୀରେ ଚୋରି ଉଦ୍ୟମ ହୋଇଥିଲା। ତେବେ ପୁଣି ଗୁରୁବାର ରାତିରେ କେ ବରିଡାରେ ଚୋରି ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଏବେ ଆତଙ୍କ ଖେଳିଯାଇଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।